Hello students, welcome to my channel Advance Education. ତ ଆଜି ଆମେ ଜାଣିବା ଯେଉଁ ସେଟ୍ ଥିଓରି ବିଷୟରେ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି ସେଟ୍ ଥିଓରି ବିଷୟରେ। ତ ସେଟ୍ ଥିଓରି ବିଷୟରେ ଯେଉଁ ବିଶେଷ ବିବରଣୀ ଦେଇଥିଲି, ଆଜି ସେଇ ସେଟ୍ ବିଷୟରେ ଆଉ ଟିକେ ଅଧିକ ଜାଣିବା, କେମିତି କ'ଣ ଭେନ୍ ଚିତ୍ର ୟୁଜ୍ କରାଯାଏ, ସେଟ୍ର ବିଭିନ୍ନ ପ୍ରକାର ଫଙ୍କସନ୍ ଏବଂ ତା'ର ଟୋଟାଲ୍ ସିମ୍ବଲ୍ସ ହିସାବର ଆଜି ସବୁ ଡିଟେଲ୍ସ ଡିରାଇଭ୍ କରିବା ଆଜି, ଠିକ୍ ଅଛି? ତ ଆଜି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ପିଲାମାନେ, କାରଣ ବହୁତ ଇଣ୍ଟରେଷ୍ଟିଂ କଥା ସବୁ ଅଛି ଏବଂ ବହୁତ ବଢ଼ିଆ ବଢ଼ିଆ ଟପିକ୍ ସବୁ ଲାଷ୍ଟ ଆଡ଼କୁ ଫର୍ମୁଲା ସବୁ ରହିଛି, ଠିକ୍ ଅଛି? ତ ସବୁଥର ଭଳି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତୁମମାନଙ୍କୁ ତେବେ ଭିଡ଼ିଓ ଶେଷରେ ତୁମେ ଗୋଟେ ଲାଇକ୍ କରିବ ଭିଡ଼ିଓକୁ, ଠିକ୍ ଅଛି? ତ ଆଉ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ସେଟ୍ ଥିଓରି। ସେଟ୍ ଥିଓରି ପୂର୍ବ କ୍ଲାସ୍ରେ ବି ମୁଁ ପଢ଼େଇଥିଲି, କାଲି ଅପଲୋଡ଼ କରିଥିଲି ଭିଡ଼ିଓ, ଯେଉଁମାନେ ଦେଖିନ ମୁଁ I ବଟନ୍ରେ ଦେଇଦେଇଥିବି, ତୁମମାନେ ଚେକ୍ କରିଦେବ, ଠିକ୍ ଅଛି? ତ ସେଟ୍ ଥିଓରି ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ଯେଉଁ ପଢ଼େଇଥିଲି ସେଟ୍ କ'ଣ, ମାନେ ସେଟ୍ର ସଂଜ୍ଞା, ଡେଫିନେସନ୍ ଆଣ୍ଡ ତା'ର ଡିଫରେଣ୍ଟ ଟାଇପ୍ସ ଅଫ୍ ଅପସନ୍ ଗୁଡ଼ାକ, ମାନେ କ'ଣ କି ଯେଉଁ number, different types of number, ଯେଉଁ ନ୍ୟାଚୁରାଲ୍ ନମ୍ବର ଥିଲା, ହୋଲ୍ ନମ୍ବର ଥିଲା, ଇଣ୍ଟିଜର୍ସ ଥିଲା, ଲାଇକ୍ ଏଇସବୁ ବିଷୟରେ ବୁଝେଇଥିଲି। ଆଣ୍ଡ ତା'ର ସିମ୍ବଲ ହିସାବର element, not element, union, intersection, set, subset, etcetera etcetera, ଏସବୁ ବିଷୟରେ ବୁଝେଇଥିଲି, ଠିକ୍ ଅଛି? ତ ଆଜି ଆମେ ଭେନ୍ ଚିତ୍ର ଉପରେ ଫୋକସ୍ କରିବା ଯେ ଭେନ୍ ଚିତ୍ର କ'ଣ, ଭେନ୍ ଚିତ୍ର ଉପରେ କିଛି କିଛି ଡିଟେଲ୍ସ ଜାଣିବା ଯେ ଭେନ୍ ଚିତ୍ରକୁ ୟୁଜ୍ କରିକି କେମିତି ଗୋଟେ ଇଏକୁ ଡେସ୍କ୍ରାଇବ୍ କରିବା, ସେସବୁ ବିଷୟରେ ଆଜି ଆମେ ଜାଣିବା, ଠିକ୍ ଅଛି? ତ ସେଇଟା ଜାଣିବା ପୂର୍ବରୁ ମୁଁ କାଲି ଯେଉଁ ଭିଡ଼ିଓଟା ମାନେ ଷ୍ଟାର୍ଟ କରିଥିଲି, ତ ସେଥିରେ କିଛି କିଛି ମୁଁ ପାର୍ଟ ଛାଡ଼ି ଯାଇଥିଲି, ତା ଉପରେ ଡିଟେଲ୍ସ ଆଉ ଟିକେ ଏକ୍ଜାମ୍ପଲ୍ ଦେଇକି ବୁଝେଇବା, ଠିକ୍ ଅଛି? ତ ଲେଟ୍ ଷ୍ଟାର୍ଟ। ତ ମୁଁ କ'ଣ କରିଥିଲି ପୂର୍ବ କ୍ଲାସ୍ରେ ଯେଉଁ ଥିଲା ମୋର ସିମ୍ବଲ୍ସ ଗୁଡ଼ାକ, ଲାଇକ୍ ସିମ୍ବଲ୍ସ ଗୁଡ଼ାକ ଥିଲା, these are the symbols ଥିଲା, like element and this is the not element and this is union and this is sorry, this is intersection and this is subset and this is superset, right? ଏଇଭଳିଆ ଥିଲା and difference ଥିଲା। ତ this is the element, this is the element and this is not element and this is union and this is intersection and this is subset, this is superset and this is difference. And another thing is this is the symbols of this and also these symbols. This is the phi set and ଶୂନ୍ୟ set ବା empty set ଯାହାକୁ କହନ୍ତି, empty set, ଠିକ୍ ଅଛି? ତ ଏଇଭଳିଆ ୟାର ସବୁ ସିମ୍ବଲ୍ସ ଗୁଡ଼ାକ ଥିଲା। This is element. Element ମାନେ କ'ଣ ନା ଉପାଦାନ। ଏଲିମେଣ୍ଟ ମାନେ କ'ଣ ଥିଲା ଆମର? ଉପାଦାନ। ଯେମିତିକି ଗୋଟେ ଗୋଟେ ସେଟ୍ର ମୁଁ କହିଥିଲି, ସେଟ୍ର ସଂଜ୍ଞା କହିଥିଲି, ଆଉ ଥରେ ରିମାଇଣ୍ଡ କରିଦେଉଛି। ସେଟ୍ର ସଂଜ୍ଞା ଥିଲା ମୋର କ'ଣ ନା କେତେ ଗୁଡ଼ିଏ ଉପାଦାନକୁ କମା ବ୍ୟବହାର କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବାକୁ ସେଟ୍ କୁହାଯାଏ। ଜଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ସପୋଜ ଦ ସେଟ୍ ଏରେ 1 2 3 4, 1 2 3 4, like this types of element ଥିଲା, ଠିକ୍ ଅଛି? ତ these are the elements like 1 2 3 4, these are the elements of set A. ମାନେ ଏଗୁଡ଼ାକ ସବୁ ହେଉଛି ସେଟ୍ ଏ ର ଗୋଟେ ଗୋଟେ ଏଲିମେଣ୍ଟ। ଜଷ୍ଟ ମୁଁ ପୂର୍ବ କ୍ଲାସ୍ରେ ବି ୟାର ବୁଝେଇଥିଲି ଆଣ୍ଡ ଏ କ୍ଲାସ୍ରେ ବି ମୁଁ ଜଷ୍ଟ ତୁମମାନଙ୍କୁ ଜଷ୍ଟ ସିମ୍ପଲି ବୁଝେଇ ଦେଉଛି, ଠିକ୍ ଅଛି? ତ ନେକ୍ସଟ ଆମର ଆସିଲା କ'ଣ, ଇଏ ହେଲା element. This is the not element, ମାନେ ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ନଥିବ ସେତେବେଳେ ଆମେ ସେଟାକୁ କହିବା not element ସିମ୍ବଲ୍ସ ୟୁଜ୍ କରିବା। କେଉଁ ସିମ୍ବଲ ୟୁଜ୍ କରିବା ସେତେବେଳେ ଆମେ not element ସିମ୍ବଲକୁ ୟୁଜ୍ କରିବା। And this is the union, like union ମାନେ ସଂଯୋଗ, ଦୁଇଟା ସେଟ୍କୁ ଯୋଡ଼ିବ, ଦୁଇଟା ସେଟ୍କୁ ଯୋଡ଼ିବ ହେଲା। This is the union, this is the symbols of union. And ଦୁଇଟି ସେଟ୍ର ଯାହା ବି ଉପାଦାନ ଥିବ ଦୁଇଟାକୁ ଯୋଡ଼ିକି ଲେଖିବାକୁ ଆମେ କହିବା କ'ଣ ନା ୟୁନିୟନ୍। ଭଲ କି ରିମାଇଣ୍ଡ କର ଆଉ ଥରେ, କାଲି ପୂର୍ବ କ୍ଲାସ୍ରେ ମୋର ଟିକେ ମାନେ ଏପଟ ସେପଟ ହେଇଥିଲା, ସେଇଟାକୁ ମୁଁ ଆଜି ଠିକ୍ଠାକ୍ ଭାବରେ ବୁଝାଉଛି, ଠିକ୍ ଅଛି?
Next, A union of B, that means କ'ଣ? ଏ ସେଟ୍ରେ କ'ଣ ଥିଲା? ଏ ସେଟ୍ରେ ଯାହା ବି ଥିଲା, ବି ସେଟ୍ରେ ଯାହା ବି ଥିବ, ଦୁଇଟାକୁ ସଂଯୋଗ କରି ଲେଖିବାକୁ ଏ ୟୁନିୟନ୍ ଅଫ୍ ବି ବୋଲି କହିବା, ରାଇଟ୍? ନେକ୍ସଟ ଆସିବା କ'ଣ? ଏ ୟୁନିୟନ୍ ଅଫ୍ ବି ପରେ ଆସିବ A intersect of B. Like A intersect of B, this is the symbols of intersection and like this. ତ ଏ ଇଣ୍ଟରସେକ୍ଟ ଅଫ୍ ବି ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ ଏ ଇଣ୍ଟରସେକ୍ଟ ଅଫ୍ ବି ଏଟା ଅଛି, ଠିକ୍ ଅଛି। ହଁ, ତ ପ୍ରଥମେ ୟୁନିୟନ୍ ଆସିଲା। ୟୁନିୟନ୍ ମାନେ କ'ଣ ଥିଲା ନା ସଂଯୋଗ। ନେକ୍ସଟ ଆସିବ କ'ଣ ଆମର? Intersection. A intersection of B. Intersection ମାନେ କ'ଣ? ଏ ସେଟ୍ରେ ଯେଉଁଟା ଥିବ, ବି ସେଟ୍ରେ ଯେଉଁଟା ଥିବ, ତାଙ୍କ ଭିତରେ କମନ୍ ଥିବ। That means କ'ଣ? ସପୋଜ ଏ ସେଟ୍ରେ ଅଛି 1, 2, 3, 4 and B ସେଟ୍ରେ ଅଛି କ'ଣ? ସପୋଜ ବି ସେଟ୍ରେ ଅଛି ଦ ଏଲିମେଣ୍ଟସ୍ ଆର୍ କେତେ ନା 4, 5, 6, 7, like this. Then B ସେଟ୍ରେ ଏଗୁଡ଼ାକ ଅଛି, ତ ୟାଙ୍କ ଭିତରେ ଯେ କମନ୍ ଥିଙ୍ଗ ଅଛି, ଦ୍ୟାଟ୍ ଏଠି ବି 4 ଅଛି ଆଣ୍ଡ ଏଠି ବି 4 ଅଛି। The common element is 4, so the result of A intersection B is equal to 4. Clear? ତ ୟା ଅର୍ଥ ୟାଙ୍କ ଭିତରେ ଯେ କମନ୍ ଥିଙ୍ଗ ଥିବ, ଯେ କମନ୍ ଏଲିମେଣ୍ଟ ଥିବ, ସେଇଟା ହିଁ ହେବ ୟାର ରେଜଲ୍ଟ, ଠିକ୍ ଅଛି? ସେଇଟା ହେଉଛି ଇଣ୍ଟରସେକ୍ସନ୍, ଠିକ୍ ଅଛି? ତ ଇଣ୍ଟରସେକ୍ସନ୍ କ୍ଲିୟର ପିଲାମାନେ? ତ ଇଣ୍ଟରସେକ୍ସନ୍ ପରେ ଆସୁଛି ଆମର କ'ଣ? ସରି, ୟୁନିୟନ୍ ଗଲା, ଦେନ୍ ଇଣ୍ଟରସେକ୍ସନ୍ ଗଲା, ନେକ୍ସଟ ଆସିବ କ'ଣ? ଇଣ୍ଟରସେକ୍ସନ୍ ପରେ ଆସିବ ଆମର କ'ଣ? Subset. What is subset? Subset କ'ଣ ନା ଏ ସେଟ୍ର ଉପାଦାନ ବି ସେଟ୍ରେ ହୋଇଥିବ, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ହେଇଥିବ। That means 1, 2, 2, 3 and 4, and B ସେଟ୍ରେ ଯଦି ଥିବ 1, 2, 3, 4, 5, 6, like this. ତ A subset of B ସେତେବେଳେ ହେବ, ଏ ସବସେଟ୍ ଅଫ୍ ବି ସେତେବେଳେ ହେବ ଯେତେବେଳେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବେ। ଏଠି ଏ ସେଟ୍ର ଉପାଦାନ ଗୁଡ଼ାକ ଅଛି 1, 2, 3, 4 ଏଣ୍ଡ ଏଠି ବି ସେଟ୍ର ଉପାଦାନ ଅଛି ଗୁଡ଼ାକ କିଏ କିଏ? 1, 2, 3, 4, 5, 6। ତ ଏଠାକାର ସମସ୍ତ ଉପାଦାନ ଯେହେତୁ ଏଠି ଅଛି, ତେଣୁ this is A subset of B and at the time the B superset of A ବୋଲି ବି ଆମେ କହିପାରିବା। ମାନେ କ'ଣ? ଯେତେବେଳେ ଏ ସବସେଟ୍ ଅଫ୍ ବି ହେବ, ସେତେବେଳେ ବି ସୁପରସେଟ୍ ଅଫ୍ ଏ ହେଇପାରିବ ମୋଷ୍ଟଲି, କାରଣ ବି ସେଟ୍ରେ ଏ ଠାରୁ ଅଧିକ ଉପାଦାନ ଅଛି। ଯେତେବେଳେ ବି ସେଟ୍ରେ ଅଧିକ ଉପାଦାନ ଥିବ ଏ ସେଟ୍ ଠାରୁ, ସେତେବେଳେ ବି ସୁପରସେଟ୍ ଅଫ୍ ଏ କୁହାଯିବ। ଏ ସବସେଟ୍ ଅଫ୍ ବି ବୁଝିପାରିଲ? ବି ସୁପରସେଟ୍ ଅଫ୍ ଏ। ଏଇଟା ହେଲା ସବସେଟ୍, ଏଇଟା ହେଲା ସୁପରସେଟ୍ ଚିହ୍ନ। କ୍ଲିୟର ପିଲାମାନେ ନା କିଛି ଅସୁବିଧା ରହୁଛି? ନେକ୍ସଟ ଆସିବା କ'ଣ ଆମର? ଡିଫରେନ୍ସ। ତ ନେକ୍ସଟ ଆସିବ କ'ଣ ଆମର? ଡିଫରେନ୍ସ। ତ ଡିଫରେନ୍ସ କ'ଣ ଦେଖିବା, ଠିକ୍ ଅଛି? ଏରେ ଥିବେ, ବିରେ ନଥିବେ। That means କ'ଣ? ଏରେ ଥିବେ, ବିରେ ନଥିବେ। ୟାର 1, 2, 3, 4 like this and B is equal to 4, 5, 6, 7, ଠିକ୍ ଅଛି? ଦେଖ, ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ଟ, ସରି, ଡିଫରେନ୍ସ। ଇଣ୍ଟରସେକ୍ଟ ଗଲା, ଡିଫରେନ୍ସ। ଡିଫରେନ୍ସ ମିନ୍ସ କ'ଣ ନା ଏ ସେଟ୍ରେ ଆମର ଉପାଦାନ ଅଛି ଧରାଯାଉ 1, 2, 3, 4 ଆଣ୍ଡ ବି ସେଟ୍ରେ ଉପାଦାନ ଅଛି 4, 5, 6, 7। ତ ସପୋଜ ମୋତେ କହିଛି ଏ ଡିଫରେନ୍ସ ବି କାଢ଼ିବା ପାଇଁ, ତ at the time the result is 1, 2, 3 like this. କାହିଁକି ହେବ ନା କାରଣ A difference of B, B ଡିଫରେନ୍ସର meaning ମୋତେ ଡିଫରେନ୍ସର ଫର୍ମୁଲା କହୁଛି ଯେ ଯେଉଁ ଉପାଦାନ ଗୁଡ଼ାକ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ଏଥିରେ 4 ଅଛି, ଏଠି 4 ଅଛି, ତା ମାନେ ନାହିଁ କିଏ? 1, 2, 3 ନାହିଁ, ଠିକ୍ ଅଛି? ତ ଯେହେତୁ ଏ ସେଟ୍ରେ ଥିବେ, ବି ସେଟ୍ରେ ନଥିବେ, ସେଇ ସବୁ ସେଟ୍ ଗୁଡ଼ାକୁ ନେଇକି କହିବା କିସ ନା ଡିଫରେନ୍ସ।
ବୁଝିପାରୁଛ ପିଲାମାନେ? ଏଇଟା ହେଉଛି କମନ୍ ଥିଙ୍ଗ, ଏଇଟାକୁ ଜଷ୍ଟ ମନେ ରଖିବ, ରିମାଇଣ୍ଡ କରିବ। ଆଣ୍ଡ ନେକ୍ସଟ ଲାଷ୍ଟ ପାର୍ଟ ହେଉଛି କ'ଣ ଆମର ନା ଏମ୍ପଟି ସେଟ୍। ଏମ୍ପଟି ସେଟ୍ ମାନେ କ'ଣ? ଯେଉଁ ସେଟ୍ରେ କିଛି ନଥିବ। ଧରାଯାଉ ଏ ସେଟ୍ରେ ଦେଇଛି 1 2 3 ଆଣ୍ଡ ବି ସେଟ୍ରେ ଦେଇଛି 4 5 6। ସେତେବେଳେ ୟାଙ୍କ ଭିତରେ କୁହାବ ଯେ ଯଦି ୟାଙ୍କ ଭିତରେ କୁହାବ A intersect B କାଢ଼ିବା ପାଇଁ, ଧରାଯାଉ ଏ ଇଣ୍ଟରସେକ୍ଟ ଏ ହଁ ଏ ଡିଫରେନ୍ସ ଅଫ୍ ବି କାଢ଼ିବା ପାଇଁ କୁହାଯାଇଛି, sorry, this is the symbols of difference, A difference B କାଢ଼ିବା ପାଇଁ କୁହାଯାଇଛି। ତ ସେତେବେଳେ ଆମେ ଲେଖିବା ୟାର ରେଜଲ୍ଟ ହେବ ଏମ୍ପଟି ସେଟ୍ ବା ୟାର none other than is phi। ତ ଏଇଭଳିଆ ସେଟ୍ ଆମର ଆନ୍ସର୍ କହିବା। କାହିଁକି କହିବା ନା କାରଣ ଆମର ଡିଫରେନ୍ସ ହେଉଛି କିସ, ଏ ସେଟ୍ରେ ଥିବ ବଟ୍ ବି ସେଟ୍ରେ ନଥିବ। ସରି, ଆମର ସରି, ଏଠି ଉପାଦାନଟା 4 4 5 6 ନେଇଯିବା, ଠିକ୍ ଅଛି। ଏ ସେଟ୍ରେ ଥିବ ବଟ୍ ବି ସେଟ୍ରେ ନଥିବ, କିନ୍ତୁ ଏଠାକାର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ତେଣୁ ଯେହେତୁ ଅଛନ୍ତି, ତେଣୁ ଏ ଡିଫରେନ୍ସ ଅଫ୍ ବି ଏଠି ଫାଇ ଆସିବ। କ୍ଲିଅର ପିଲାମାନେ? ତ ଏଇଭଳିଆ ଆମର these are the symbols ଥିଲା, ଠିକ୍ ଅଛି। ବଟ୍ ଏଟା ମୁଁ ଜଷ୍ଟ ବେସିକାଲି ତୁମକୁ ବୁଝେଇଲି ଯେ ପୂର୍ବ କ୍ଲାସ୍ରେ ମୋର ଏଇଭଳିଆ ହିଁ ଥିଲା। ତ ଏବେ ମୁଁ ବୁଝେଇବି ତୁମମାନଙ୍କୁ କ'ଣ ନା ଭେନ୍ ଚିତ୍ର। ଭେନ୍କୁ ୟୁଜ୍ କରିକି ଆମେ କେମିତି କ'ଣ ଶିଖିବା ବା ଭେନ୍ କ'ଣ ତା ବିଷୟରେ ଆମେ ଜାଣିବା ଏବଂ ଲିଖନ ପ୍ରଣାଳୀ, ସେଟ୍ରେ ଲିଖନ ପ୍ରଣାଳୀ କେତେ ପ୍ରକାର ଅଛି। ଦେଖ, ସେଟ୍କୁ ଆମେ ଲେଖିବାର ଦୁଇଟା ପ୍ରୋସେସ୍ ରହିଛି। ସେଟ୍କୁ ଲେଖିବାର ଦୁଇଟା ପ୍ରୋସେସ୍ ଲିଖନ ପ୍ରଣାଳୀରେ ଲିଖିତ ଆକାରରେ ହେଲା, ଲିଖିତ ପ୍ରଣାଳୀ। ତ ସେଟ୍କୁ ଲେଖିବା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଉଛି କ'ଣ ନା ତାଲିକା ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ସେଟ୍କୁ ଲେଖିବାର ଲିଖିତ ପ୍ରଣାଳୀରେ ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଭଲ କି ବୁଝ ପିଲାମାନେ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଠି ହେଉଛି ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରେ ଆମେ କେମିତି କ'ଣ ଲେଖିବା ଦେଖ, ତାଲିକା ପଦ୍ଧତିଟାକୁ ଆଗେ ବୁଝେଇ ଦେଉଛି। ଫାର୍ଷ୍ଟ ପଏଣ୍ଟ is ତାଲିକା ପଦ୍ଧତି। ତ ତାଲିକା ପଦ୍ଧତିରେ କେମିତି ଲେଖାଯାଏ ନା ସପୋଜ ନ୍ୟାଚୁରାଲ ନମ୍ବର କତିକି ଯିବା, 1 2 3 4 5, ଠିକ୍ ଅଛି। These are the natural numbers, these are the କ'ଣ ନ୍ୟାଚୁରାଲ ନମ୍ବର୍ସ। ଅଲରେଡ଼ି ମୁଁ ବୁଝେଇ ସାରିଥିଲି ଯେ ନ୍ୟାଚୁରାଲ ନମ୍ବର କ'ଣ। These are the natural numbers, right? ତ ଏଗୁଡ଼ାକ ସବୁ ଗୋଟେ ଗୋଟେ ନ୍ୟାଚୁରାଲ ନମ୍ବର। ତେଣୁ ଏ ସେଟ୍ର ଏଇଟା ହେଉଛି କ'ଣ ନା ତାଲିକା ପଦ୍ଧତି, ଅର୍ଥାତ୍ ତାଲିକା ପଦ୍ଧତିରେ ଲେଖିବାର ପ୍ରଣାଳୀ ହେଉଛି ଏଇଟା। ତାଲିକା ଅନୁସାରେ ଗୋଟେ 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 ଉପାଦାନକୁ one by one, one by one, bit by bit ଆମେ ୟାକୁ ଲେଖୁଛନ୍ତି। ନେକ୍ସଟ ଏଇଟାକୁ ଯଦି ସେକେଣ୍ଡ ପ୍ରୋସେସକୁ ୟୁଜ୍ କରିବା ସୂତ୍ର ପଦ୍ଧତି, ତାହେଲେ କ'ଣ ହେବ ଦେଖିବା। ଦେଖ, ତ ସୂତ୍ର ପଦ୍ଧତିରେ ଲେଖିବା ବେଳେ ଆମେ ୟାକୁ ଲେଖିବା ଏଇଭଳିଆ, x by x is element of N, x by x is element of N। Element ମାନେ କ'ଣ ନା ଉପାଦାନ, n ମାନେ these are the natural number। ତେଣୁ ଏଗୁଡ଼ାକ ନ୍ୟାଚୁରାଲ ନମ୍ବର, ଏଇ ଯେଉଁ ଏକ୍ସଟା ହେଉଛି ନମ୍ବର୍ସ, ତ ଏଇ ନମ୍ବର ଗୁଡ଼ାକ ନ୍ୟାଚୁରାଲ ନମ୍ବର ଗୋଟେ ସେଟ୍। ଏବଂ ଦ ରିଜନ୍ is and, ଏବଂ ତାର ରିଜନ୍ କ'ଣ ମାନେ ତାର ଯେଉଁ କମ୍ପାରିଜନ୍ ଦେଇଛି, x is greater than equal to, x is greater than equal to 1 and less than equal to 5। This is the reason of this between this. ମାନେ କ'ଣ ଏଇଟା ଦେଇଛି ୟାଙ୍କ ଭିତରେ ରିଜନ୍ କାରଣ ଦେଇଛି। କାରଣ କ'ଣ ନା ଆମର ନ୍ୟାଚୁରାଲ ନମ୍ବର ତ ବହୁତ ଅଛି ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ, 1 to infinity, starts from 1 and end is infinity, ମାନେ ଶେଷ ନାହିଁ, ଠିକ୍ ଅଛି। ତ ଷ୍ଟାର୍ଟ ହେଇଛି 1ରୁ ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଲା ଚାଲିଲା ଚାଲିଲା, ଠିକ୍ ଅଛି। ତ ଏଠି ମୁଁ କହୁଛି x by x is element of N ମାନେ କ'ଣ, ଏକ୍ସଟା ହେଉଛି ଏଲିମେଣ୍ଟ ହେଉଛି ଏନ୍ର, ମାନେ ଏନ୍ ମାନେ ହେଉଛି ନ୍ୟାଚୁରାଲ ନମ୍ବର, ଅର୍ଥାତ୍ ଗଣନ ସଂଖ୍ୟା ସେଟ୍ର ଏକ୍ସଟା ହେଉଛି ଗୋଟେ ଉପାଦାନ। ଏବଂ ତାର ଯେଉଁ ପଦ୍ଧତି ଦେଇଛି, ତାର ଯେଉଁ ସୂତ୍ର ଦେଇଛି କ'ଣ, ଏକ୍ସଟା ଏକ ସହିତ ସମାନ ହେଉଛି ଏବଂ ଏକଠାରୁ ବଡ଼ ହେଉଛି, ମାନେ ଏକ ଅଛି ଏବଂ ଏକଠାରୁ ଅଧିକା ଅଛି, ଏଣ୍ଡ 5 ହେଉଛି ଏବଂ 5 ଠାରୁ ସାନ ହେଉଛି, less than equal to 5। ଏଇଟା ହେଉଛି ରିଜନ୍। ତ ଏଇଟା ହେଲା ସୂତ୍ର ପଦ୍ଧତି। ଏଇଭଳିଆ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଧର ଯେଉଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଏ ସେଟ୍ରେ ଏଇଭଳିଆ ଦେଇଛି 2 4 5 6।
2 4 5 6, ସରି 5 ନୁହେଁ, 2 4 6 8। ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ତେଣୁ ଏଇଠି ଲେଖିବା ଯେ ଏଇଠି ଏଭଳିଆ ବି ଲେଖିପାରିବା, X by X is element, X by X ଏକ ଯୁଗ୍ମ ସଂଖ୍ୟା ସେଟ୍। କ'ଣ ଲେଖିବା? ଯୁଗ୍ମ ସଂଖ୍ୟା ସେଟ୍। ଏକ୍ସ ବାଇ ଏକ୍ସ ଏକ ଯୁଗ୍ମ ସଂଖ୍ୟା ସେଟ୍ ହେଲା। ଏଇଭଳିଆ ୟାକୁ ଡଟେଡ୍ ଲାଇନ୍ ମାରିଦେବ ହେଲା। ଏକ୍ସ ବାଇ ଏକ୍ସ ଏକ ଯୁଗ୍ମ ସଂଖ୍ୟା ସେଟ୍, ଏଇଭଳିଆ ବି ୟାକୁ ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ନା କିଛି ଅସୁବିଧା ରହୁଛି? ଏକ୍ସ ବାଇ ଏକ୍ସ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ସେଟ୍। ଆଉ ଗୋଟେ ଉପାୟରେ ବି ୟାକୁ ଲେଖାଯାଇପାରେ। ଧରାଯାଉ ଏଠି ଥାନ୍ତା 2 4 6 8 ଯଦି ଥାନ୍ତା, ମାନେ ଟୋଟାଲ୍ ଏତିକି ଯୁଗ୍ମ ସଂଖ୍ୟା ଥାନ୍ତା, ସେତେବେଳେ ଲେଖା ହେଇଥାନ୍ତା X by X, X by X, X and the reason is, ମାନେ ଏଠି ରିଜନ୍ ଦେଇଦେବ X by X, X is equal to 2n, X is equal to 2n, ମାନେ 2 into 1 n, 2 into 2, 2 into 3 ଏଇଭଳିଆ ଅଛି ନା? ସରି ନା, ଏଟାକୁ ଏଇଭଳିଆ ହିଁ ଲେଖାଯିବ। ଠିକ୍ ଅଛି, ଯୁଗ୍ମ ସଂଖ୍ୟା ସେଟ୍। ଠିକ୍ ଅଛି, ତ ଏଟାକୁ ଏଇଭଳିଆ ହିଁ ଲେଖିବା। ଠିକ୍ ଅଛି, ଏକ୍ସ ବାଇ ଏକ୍ସ ଏକ ଯୁଗ୍ମ ସଂଖ୍ୟା ସେଟ୍। ତ ଏଇଭଳିଆ ୟାକୁ ସୂତ୍ର ପଦ୍ଧତିରେ ଏଇଭଳିଆ ଲେଖାଯାଏ, ତାଲିକା ପଦ୍ଧତିରେ ମଧ୍ୟ ଏଇଭଳିଆ ଲେଖାଯାଏ। ତ ୟା ଉପରେ ଯଦି ଆଉ କାହାରି କିଛି କ୍ୱେଶ୍ଚନ୍ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇବ। ଦେନ୍ ନେକ୍ସଟ ମୁଁ ନେକ୍ସଟ ଭିଡ଼ିଓରେ ୟା ଉପରେ ବୁଝେଇବି। ଆଉ ଗୋଟେ ମୋର କଣ୍ଡିସନ୍ ଥିଲା, ଲାଷ୍ଟ ଆଡ଼କୁ ମୁଁ କହିଥିଲି ଯେ ମୁଁ ଭେନ୍ ଚିତ୍ର ବିଷୟରେ ବୁଝେଇବି। ତେଣୁ ଇଏଟା ଲେଖିବା ପଦ୍ଧତି ଗଲା, ନେକ୍ସଟ ଆସିବ ଭେନ୍ ଚିତ୍ର। ତ ଭେନ୍ ଚିତ୍ର କ'ଣ ତା ବିଷୟରେ ଏବେ ଦେଖିବା ଡିଟେଲ୍ସ ହେଲା। ଭେନ୍ ଚିତ୍ର ଦେଖ, ସପୋଜ ଏଇଟା ଗୋଟେ ସେଟ୍ର ଭେନ୍ ଚିତ୍ର, ଆଉ ଗୋଟେ ଏଇଟା ଗୋଟେ ସେଟ୍, ଏଇଟା ହେଉଛି ଏ ସେଟ୍ ଏଣ୍ଡ ଏଇଟା ହେଉଛି ବି ସେଟ୍ ହେଲା। A set and B set, ୟାକୁ ଆମେ ରିମାଇଣ୍ଡ କରିବା ଏବଂ ବୁଝିବା, ଯେହେତୁ ନାଇନ୍ କ୍ଲାସ୍ ପିଲାମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଟା। ଯେଉଁମାନେ ନାଇନ୍ କ୍ଲାସ୍ ପିଲା ଥିବ ସେମାନେ ଦେଖିବ ଭଲ ଭାବରେ। ଠିକ୍ ଅଛି, ଦୁଇଟା ସେଟ୍ ଅଛି। ଠିକ୍ ଅଛି, ଏଇଟା ଏ ସେଟ୍ ଆଣ୍ଡ ଏଇଟା ହେଉଛି ବି ସେଟ୍। ଠିକ୍ ଅଛି, ତ ୟା ଭିତରେ ଏଇ ଯେଉଁ ପର୍ସନଟା ଅଛି, ଏ ପର୍ସନଟା ହେଉଛି କ'ଣ ନା A intersect of B, A intersect of B। ଏଇ ପର୍ସନଟା ହେଉଛି ଏ ଇଣ୍ଟରସେକ୍ଟ ଅଫ୍ ବି। କାହିଁକି ହେଲା ଏ ଇଣ୍ଟରସେକ୍ଟ ଅଫ୍ ବି? କାରଣ କ'ଣ? କାରଣ ହେଉଛି ଯେ ଏଇ ଦୁଇଟାର A intersect of B reason କ'ଣ ନା ଏଇଟା ହେଉଛି ପୁରାଟା ଏ ସେଟ୍, ଏଇଟା ହେଉଛି ପୁରାଟା ବି ସେଟ୍। ତେଣୁ ଏଇ ଯେଉଁ ଏ ଇଣ୍ଟରସେକ୍ଟ ଅଫ୍ ବି, ମୁଁ ଇଣ୍ଟରସେକ୍ସନର ନିୟମ କ'ଣ କହିଥିଲି ଯେ ଦୁଇ ଜଣଙ୍କ ଭିତରେ କମନ୍ ଥିବ, ସାଧାରଣ ଥିବ। ତ ୟାଙ୍କ ଭିତରେ କମନ୍ ଥିଙ୍ଗ କିଏ? ଏଇ ପର୍ସନଟା। ମାନେ ଏଇଠୁ ଏତିକି ଯେଉଁ ପର୍ସନଟା ଅଛି, ଏଇ ପର୍ସନଟା ଏ ସେଟ୍ରେ ବି ଯାଉଛି ଆଣ୍ଡ ବି ସେଟ୍ରେ ବି ଯାଉଛି। ତେଣୁ ୟାଙ୍କ ଭିତରେ ସାଧାରଣ କିଏ ରହିଲା? ଏ ଇଣ୍ଟରସେକ୍ଟ ଅଫ୍ ବି। ମୁଁ ଯେଉଁ ପଏଣ୍ଟଟା କହିଥିଲି ସେଇଟାକୁ ଭେନ୍ ଚିତ୍ରରେ ଡିରାଇଭ୍ କରୁଛି। ମୁଁ କହିଥିଲି ଯେ ଇଣ୍ଟରସେକ୍ସନ୍ ସେତେବେଳେ ହେବ ଯେତେବେଳେ ଦୁଇ ଜଣଙ୍କ ଭିତରେ କମନ୍ ଥିବ, ସାଧାରଣ ଥିବ, ଏ ସେଟ୍ରେ ବି ଥିବ ଆଣ୍ଡ ବି ସେଟ୍ରେ ବି ଥିବ। ତ ଏଇ ପର୍ସନଟା ଏ ସେଟ୍ରେ ବି ଅଛି ଆଣ୍ଡ ବି ସେଟ୍ରେ ବି ଅଛି। So that this point is A intersect of B. ତାପରେ ଦେଖିବା ଖାଲି ଏ, ମାନେ ସପୋଜ ଏଇଟା ଟୋଟାଲଟା ଏ ସେଟ୍। ଏ ସେଟ୍ରେ ଯେତେବେଳେ କେବଳ ଏ କାଢ଼ାଯିବ ସେତେବେଳେ ସୂତ୍ର ହେଉଛି ଏ ମାଇନସ୍ ବି। ସେତେବେଳେ ସୂତ୍ର ଡିଫରେନ୍ସ କାଢ଼ାଯିବ କ'ଣ? ଏ ଡିଫରେନ୍ସ ବି। କାହିଁକି କାଢ଼ାଯିବ ଏ ଡିଫରେନ୍ସ ବି? ଏଇ ପୋର୍ସନଟା ହେଲା ଏ ଡିଫରେନ୍ସ ବି। କାହିଁକି ଏଇ ପୋର୍ସନଟା ଏ ଡିଫରେନ୍ସ ବି? ଦେଖ, ଏଇ ପୋର୍ସନଟାକୁ କାହିଁକି ଏ ଡିଫରେନ୍ସ ଅଫ୍ ବି କୁହାହେଉଛି? କାରଣ ମୋର ଟୋଟାଲଟା ହେଉଛି ଏ, ଏଇଠୁ ଏତିକି ପୋର୍ସନ୍ ବିରେ ଯାଉଛି, ବିରେ ଯାଉଛି। ତେଣୁ ମୋତେ ଖାଲି ଏ କାଢ଼ିବା ପାଇଁ ହେଲେ ଏଇଠୁ ଏତିକି ଟୋଟାଲ ଏ, ମାନେ ଖାଲି ଏ, ବି ନଥିବ ତା ସହିତ ମିଶିକି, ଏଇଠୁ ଏତିକି, ତ ତା ମାନେ ଏଇଠୁ ଏତିକି ବି, ଏଇଠୁ ଏତିକି ଟୋଟାଲଟା ଏ। ତେଣୁ ଟୋଟାଲରୁ ଏଇଠୁ ଏତିକି ମାଇନସ୍ କରିଦେଲେ ଯିଏ ହେବ ଏଇଟା। ତେଣୁ ମାଇନସ୍ କରିଦେଲେ ଏ ମାଇନସ୍ ବି କରିଦେଲି, ଏଇଟା ହେଇଗଲା ଏ ମାଇନସ୍ ବି। କ୍ଲିଅର ପିଲାମାନେ? ନେକ୍ସଟ ଆସିବା କ'ଣ ଆମର ବି। ବିରେ ଏଇଠି ଏଇ ପୋର୍ସନଟା ହେଉଛି ବି ମାଇନସ୍ ଏ।
ତ ଏଇ ନିୟମ ଆଧାର ରଖି ଏଇଠି ଯାହା ଭଳିଆ କରିଥିଲି, ଏଇଟା ହେଉଛି ଏ ବି ମାଇନସ୍ ଏ। ଏଇଟା ହେଉଛି ଭେନ୍ ଚିତ୍ର, ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଟପିକ୍ ଏଇଟାକୁ ବୁଝିବା ପାଇଁ। ଏଇଟା ହେଲା ଇଣ୍ଟରସେକ୍ସନ୍, କାହିଁକି ନା ଦୁଇ ଜଣଙ୍କ ଭିତରେ କମନ୍ ଥିଙ୍ଗ। ଏଇଟା ଏତିକି କାଢ଼ିବା ପାଇଁ ହେଲେ ଏ ମାଇନସ୍ ବି, ଏତିକି କାଢ଼ିବା ପାଇଁ ହେଲେ ବି ମାଇନସ୍ ଏ। ଏଇଟା ହେଉଛି ତାର ଫର୍ମୁଲା। ତ ଏ ଭିଡ଼ିଓରେ ଆଜିକା ପାଇଁ ଏତିକି। ଯଦି କାହାରିର କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବ। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ସେଇ କମେଣ୍ଟ ଆଧାରରେ ଟୋଟାଲ୍ ଟପିକ୍ସ ବୁଝେଇବି ବା ଏକ୍ସପ୍ଲେନ୍ କରିବି। ଠିକ୍ ଅଛି? ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ପାଖକୁ ବେଶୀରୁ ବେଶୀ ସେୟାର କରିବ ଏବଂ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ। ତ ନେକ୍ସଟ ଭିଡ଼ିଓ ଯେଉଁ ମୁଁ ନେଇକି ଆସିବି, ତୁମର କ୍ଲାସ୍ 9 ପିଲାମାନଙ୍କର ଯେଉଁ ଅନୁଶୀଳନୀ 1A ରହିଛି, ତ ତା ଟପିକ୍ ଉପରେ ନେଇକି ଆସିବି, ସେଟ୍ ଥିଓରି ଉପରେ। ତ ସେତିକି ପର୍ଯ୍ୟନ୍ତ good bye all of you.